ମାଡ଼ି ଆସୁଛି ବାତ୍ୟା ବାଭି। ସୁ ସୁ ଗର୍ଜନ କରି ସମୁଦ୍ରରୁ ପାଣି ଆସିଲାଣି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହୁଛି। ଚାଇନାରେ ସାଂଘାତିକ ସ୍ଥିତି ହେଲାଣି। ଲୋକେ ମରୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି। ରିପୋର୍ଟ ଅନୁସାରେ ସୁପର ଟାଇଫୁନ୍ ବା ବାତ୍ୟା ବାଭି ଫିଲିପାଇନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟିରେ ପ୍ରବେଶ କରିଛି। ପାଣିପାଗ ବିଭାଗ ଏହା ଉପରେ କଡା ନଜର ରଖିଛି। ବାତ୍ୟାର ଗତିପଥକୁ ଟ୍ରାକ୍ କରାଯାଉଛି। ଫିଲିପାଇନ୍ସ ସାଗରରେ ଏହା ବଳ ଗୋଟାଉଥିବା ବେଳେ ଆଖପାଖ ଦ୍ୱୀପରେ ତାଣ୍ଡବ ରଚିବା ଆରମ୍ଭ କଲାଣି। ବୁଧବାର ଭୋର 3ଟାରେ ଏହା ଫିଲିପାଇନ୍ସ କ୍ଷେତ୍ରରେ ପ୍ରବେଶ କରିଥିଲା, ଯାହାପରେ ବାତ୍ୟାର ନାଁ ବାଭି ବଦଳରେ ଇଣ୍ଡେ ହୋଇଯାଇଛି। ଏବେ ନର୍ଥ ଲୁଜୋନ୍ ଦ୍ୱୀପରୁ ବାତ୍ୟା 1405 କିଲୋମିଟର ଦୂରରେ ରହିଛି, ଯାହା ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ବେଳେ ପବନର ଘଣ୍ଟା ପ୍ରତି ବେଗ 185ରୁ 230 କିଲୋମିଟର ରହିଥିବା ସ୍ଥାନୀୟ ପାଣିପାଗ ବିଭାଗ କହିଛି। ଗୁଗଲ ଆର୍ଥ ଅନୁସାରେ ବାତ୍ୟା ବାଭି ଏବେ ଫିଲିପାଇନ୍ସ ସାଗରରେ ରହିଛି। ଏଠାରେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଯେତେ ସମୟ ଧରି ଏହା ସମୁଦ୍ରରେ ରହିବ, ଏହାର କ୍ଷମତା ବୃଦ୍ଧି ପାଇବ। ଚଳିତ ସପ୍ତାହର ଶନିବାର ଏହା ତାଇୱାନରେ ଘଷି ହୋଇପାରେ। ଧୀରେ ଧୀରେ ଚାଇନାର ୱେଞ୍ଜୁହୋ ଆଡ଼କୁ ଏହା ଅଗ୍ରସର ହେବ। ପରେ ଉହାନ, ସାଂଘାଇ ଏବଂ ହେଫେଇ ଅଞ୍ଚଳରେ ଏହା ପ୍ରଭାବ ପକାଇବ। ଫିଲିପାଇନ୍ସ ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ 36 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡେ ବା ବାଭି ପ୍ରଭାବରେ ଖୁବ୍ ଜୋରରେ ପବନ ବହିବ। ସିଧାସଳଖ ବାତ୍ୟା ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହାର ନିୟନ୍ତ୍ରଣରେ ଆଖପାଖରେ ଥିବା କିଛି ଦ୍ୱୀପ ଉପରେ ବାଭି ପ୍ରଭାବ ପକାଇବ। ବାତ୍ୟାର ମୁକାବିଲା ପାଇଁ ଏହାର ଗତିପଥରେ ଥିବା ସମସ୍ତ ସ୍ଥାନରେ ସତର୍କତା ଜାରି କରାଯାଇଛି। ଫିଲିପାଇନ୍ସ ସମେତ ତାଇୱାନ ଏବଂ ଚାଇନାରେ ଲୋକଙ୍କୁ ଉପକୂଳ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉଛି। ତେବେ ଏହା ସମୁଦ୍ରରେ ଥିଲେ ବି ଚାଇନାରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଛି। ଦକ୍ଷିଣ ପୂର୍ବରେ ଥିବା କିଛି ସହରରେ ପ୍ରବଳ ବର୍ଷା ଏବଂ ବନ୍ୟା ବିତ୍ପାତ ଦେଖାଦେଇଛି। ଫଳରେ ଅନେକ ଧନଜୀବନ ହାନି ହୋଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।